ଜନନାୟକ ନବକୃଷ୍ଣ ଚୌଧୁରୀଙ୍କ 120ତମ ଜୟନ୍ତୀ ପାଳିତ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜନନାୟକ ନବକୃଷ୍ଣ ଚୌଧୁରୀଙ୍କ 120ତମ ଜନ୍ମବାର୍ଷିକ ଚଳିତ ମାସ 23 ତାରିଖ ମଙ୍ଗଳବାର ଭୁବନେଶ୍ୱର ୟୁନିଟ୍ 9 ସ୍ଥିତ ବୁଦ୍ଧ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଏବଂ କ୍ରୀଡ଼ା ଓ ଯୁବା ସେବା ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ନିବେଦିତା ଆଚାର୍ଯ୍ୟ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ଜୟକିରଣ ଟ୍ରଷ୍ଟ, ବିନୋବା ସେବା ପ୍ରତିଷ୍ଠାନ ଏବଂ ଅକ୍ଷର ସେବା ସଂସ୍ଥା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ବିଧାୟିକା, ସ୍ୱାଧୀନତା ସଂଗ୍ରାମୀ ସିଏ ଥିଲେ, ପଦ୍ମଚରଣ ନାୟକ ଥିଲେ। ସେମାନେ ମୋତେ କହିଥିଲେ ଯେ ଆମେ ଥିବୁ କି ନଥିବୁ, ତୁ ସେଥିରେ ଗୋଟେ ଫୁଲମାଳ ପକାଉଥିବୁ। ତେଣୁ 2002 ମସିହାରୁ ମୁଁ ପ୍ରତିବର୍ଷ ସକାଳେ ଯାଇକି ତାଙ୍କ ପ୍ରତିମୂର୍ତ୍ତିରେ ଗୋଟେ ଫୁଲମାଳ ପକାଏ। ଆଉ ଯେହେତୁ ନବକୃଷ୍ଣ ଚୌଧୁରୀ ମାଳତୀ ଚୌଧୁରୀ ଟ୍ରଷ୍ଟ ତାଙ୍କର ଗୋଟେ ତାଙ୍କ ଜନ୍ମଦିନରେ ଗୋଟେ କରୁଥିଲେ ସ୍ମାରକୀ ବକ୍ତୃତା, ତେଣୁ ମୁଁ ସେଇଟାକୁ ମୋର ଗୋଟେ ମାନେ ତାଙ୍କର ଉତ୍ତରାଧିକାରୀ ହିସାବରେ ମୁଁ ସେଟାକୁ ଗ୍ରହଣ କରିଛି ଆଉ ମୁଁ ସେଟାକୁ ପ୍ରତିବର୍ଷ କରେ। ଆଜି ନୁହେଁ, ନୂଆ ନୁହେଁ, ମୁଁ ଏଇଟା ଦୀର୍ଘ 12 ବର୍ଷ ନାଇଁ। ନବକୃଷ୍ଣ ଚୌଧୁରୀଙ୍କ ପରିବାର ତ କହିଲେ ବି ମୁଁ ବି ତାଙ୍କ ପରିବାର ଲୋକ, କାହିଁକି ନା ସିଏ ମୋର ବୋଉକୁ ଝିଅ କରିଥିଲେ। କିରଣ ଲେଖା ମହାନ୍ତି, ସିଏ ବି ସ୍ୱାଧୀନତା ସଂଗ୍ରାମୀ ଆଉ ପୂର୍ବତନ ବିଧାୟିକା ଥିଲେ। ସିଏ ମୋ ବୋଉକୁ ଝିଅ କରିଥିଲେ। ତେଣୁ ସେ ହିସାବରେ ତ ମୁଁ ହେଉଛି ତାଙ୍କର ଦାୟାଦ ଗୋଟେ। କିନ୍ତୁ ତାଙ୍କର ନିଜ ଦାୟାଦ ଯଦି କହିବେ, ତିନୁ ମାଉସୀ ଅଛନ୍ତି ଏକୁଟିଆ। ତିନୁ ମାଉସୀ ବର୍ତ୍ତମାନ ଅନୁଗୁଳରେ ତାଙ୍କ କାର୍ଯ୍ୟକ୍ରମ ଅଛି ବୋଲି ସେ ମୋତେ କହିଥିଲେ ଯେ ମୁଁ ଯାଇପାରିବିନି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।